କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲାର ସୋର ସହରରେ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ କରିଛନ୍ତି। ଏଥିସହିତ ସରକାର ସମଗ୍ର ଓଡ଼ିଶାକୁ 5 ତାରିଖରୁ 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ଅବସରରେ ସୋର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପର୍ଶୁରାମ ଧଡା ଜନସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ନିବେଦନ କରିଛନ୍ତି। ଏ ବିଷୟରେ ସ୍ଥାନୀୟ ବିଧାୟକ ସୋର ଜନସାଧାରଣଙ୍କୁ ସଚେତନତା ଓ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ମହାମାରୀ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ଲହର ବର୍ତ୍ତମାନ ଘାତକ ସାଧିତ ହୋଇଛି, ସାବ୍ୟସ୍ତ ହୋଇଛି ଘାତକ ଭାବରେ। ଯେଉଁଭଳି ଭାବରେ ଆକ୍ରାନ୍ତ ହେଉଛନ୍ତି ଓଡ଼ିଶାର ଜନସାଧାରଣ, ଭାରତର ଜନସାଧାରଣ ସମସ୍ତେ, ସେଥିପାଇଁ ଆମର ସଚେତନତା ହେବାର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ସେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, 2 ଦିନ 2 ସପ୍ତାହ ପୁରା ଯେଉଁ ସଟ୍ଡାଉନ୍ କରାହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସଚେତନ ହେବାର ଆବଶ୍ୟକତା ଅଛି। ସମସ୍ତେ ମାସ୍କ ପରିଧାନ କରିବା ଏବଂ ଦୂରତା ମେଣ୍ଟେନ୍ କରିବା ଏବଂ ତାଠୁ ସବୁଠୁ ବଡ଼ କଥା ହେଲା ଘରେ ରହିବା, ସୁସ୍ଥ ରହିବା ଏବଂ ଯେଉଁ ଯେଉଁ ସରକାରୀ ନିୟମ କଟକଣା କରାହେଇଛି ସେ କଟକଣାକୁ ମାନିକି ଚଳିବା। ମୁଁ ସେଥିପାଇଁ ନିବେଦନ କରିବି, ବିଶେଷ କରି ମୋ ସୋର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣଙ୍କୁ, ସରକାରଙ୍କୁ ସାଥ ଦେବା, କରୋନାକୁ ଆମେ ଜିତିବା।
ସାର୍, ଯେଉଁ ଲକଡାଉନ୍ ହେଇଛି 5 ତାରିଖରୁ 14, ସାର୍ କ'ଣ କହିବେ?
5 ତାରିଖରୁ 14 ତାରିଖ ଏବଂ ଆପଣ ଜାଣିଛନ୍ତି ସୋର ମ୍ୟୁନିସିପାଲିଟି ଯେଉଁ 2 ଦିନ ଶନିବାର ଏବଂ ରବିବାର ୟାକୁ ସଟ୍ଡାଉନ୍ ଘୋଷଣା ମଧ୍ୟ କରାହେଇଛି ଏବଂ ସଟ୍ଡାଉନ୍ରେ ସମସ୍ତେ ବନ୍ଦ ରହିବ। ଏବଂ ଯେଉଁ ନିୟମ ଅଛି, ପରିବା ଦୋକାନ ଠାରୁ ଆରମ୍ଭ କରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଏ ସବୁର ଯେଉଁ ଯେଉଁ ନିୟମ ସରକାରୀ କଟକଣା କରାହେଇଛି, ସେଇ ଅନୁସାରେ ଜନସାଧାରଣଙ୍କୁ ନିବେଦନ କରିବି ସମସ୍ତେ ୟାକୁ ମାନିବେ ଏବଂ ଆମେ କରୋନାକୁ ଜିତିବା।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।